ବର୍ତ୍ତମାନ ବଡ଼ ଖବର, ଆଇପିଏସ୍ ବସନ୍ତ ରଥ ସସ୍ପେଣ୍ଡ। ଅଶୋଭନୀୟ ଆଚରଣ ପାଇଁ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ତତ୍କାଳ ସସ୍ପେଣ୍ଡ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଶ୍ରୀନଗରରେ ପୋଲିସ ମୁଖ୍ୟାଳୟକୁ ସେ ରିପୋର୍ଟ କରିବେ। 2000 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ବର୍ତ୍ତମାନ ଜମ୍ମୁ କାଶ୍ମୀରରେ ହୋମ ଗାର୍ଡ ଆଇଜି ଭାବରେ କାର୍ଯ୍ୟରତ ରହିଛନ୍ତି। ଏହା ସହିତ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜମ୍ମୁ କାଶ୍ମୀର ପୋଲିସ ଡିଜିଙ୍କ ବିନା ଅନୁମତିରେ ବସନ୍ତ ରଥ ହେଡକ୍ୱାର୍ଟର୍ସ ଛାଡ଼ି ଯାଇପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କେମିତି ଦେଖୁଛନ୍ତି ଯେତେବେଳେ ଆଇପିଏସ୍ ବସନ୍ତ ରଥଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଯେଉଁ କାରଣ ଦର୍ଶାଯାଇଛି ଯେ ଅଶୋଭନୀୟ ଆଚରଣ ପାଇଁ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି?
ହଁ ମଧୁସ୍ମିତା, ଦେଖନ୍ତୁ, ଯୋଉ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ତାଙ୍କର ଅର୍ଡର ତାଙ୍କର ଇସ୍ୟୁ କରିଛନ୍ତି, ବସନ୍ତ ରଥଙ୍କୁ ଇମିଡିଏଟଲି ସସ୍ପେଣ୍ଡ କରିବାକୁ ଅର୍ଡର ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ସେଥିରେ କୁହାଯାଇଛି, ଦିଟା ରିଜନ କୁହାଯାଇଛି। Repeated instances of gross misconduct ଗୋଟେ କୁହାଯାଇଛି, ଆଉ ଗୋଟେ ମିସବିହେଭିୟର କୁହାଯାଇଛି। ତ ଲଗାତାର ଭାବରେ ତାଙ୍କର ମିସକଣ୍ଡକ୍ଟ ବୋଲି କୁହାଯାଇଛି, ମାନେ ଯୋଉଟା କୋଡ ଅଫ କଣ୍ଡକ୍ଟ ଥାଏ ତାଙ୍କର ଅଫିସର ମାନଙ୍କର, ଆଇପିଏସ୍ ଅଫିସର ମାନଙ୍କ ପାଇଁ ଯୋଉଟା ଲାଗୁ ହଉଛି, ତେଣୁ ସେ ତାର ଉଲ୍ଲଂଘନ ଯାହା ଚିଠିରୁ ଯାହା ଅର୍ଡରରୁ ଯାହା ଅନୁମାନ କରାଯାଉଛି କି ସେଇଟା ଗୋଟେ ରିଜନ ଅଛି, ଆଉ ଯୋଉଟା କି ବିହେଭିୟର ମିସବିହେଭିୟର କୁହାଯାଇଛି। ତେଣୁ ଏ ଦିଟା କାରଣରେ ଆପଣ ଜାଣିଥିବେ ବସନ୍ତ ରଥ ବହୁତ ଚର୍ଚ୍ଚାରେ ରହି ଆସିଛନ୍ତି। ସେ J&K traffic police ଯେତେବେଳେ ହେଡ୍ ଥିଲେ, କାଶ୍ମୀର ଜୋନରେ ସେଠି କାମ କରୁଥିଲେ, ଆଉ ସେଠି ବହୁତ ତାଙ୍କର ପବ୍ଲିସିଟି ବହୁତ ପାଉଥିଲେ ସେତେବେଳେ। ଆଉ ଏବେ ହଠାତ୍ ଆପଣ ଜାଣିଥିବେ କି ସେ ଗୋଟେ ଚିଠି ଲେଖିଥିଲେ, ଗୋଟେ SHOଙ୍କୁ ଚିଠି ଲେଖିଥିଲେ, ଯୋଉଠି ସେ କହିଥିଲେ ତାଙ୍କୁ ଯଦି କିଛି ଫିଜିକାଲ ହାର୍ମ ହୁଏ, ତାଙ୍କର ଯଦି ବ୍ୟକ୍ତିଗତ ଭାବେ କିଛି କ୍ଷତି ହୁଏ, ଆଉ ସେ ତା ପାଇଁ ଜାମ୍ମୁ କାଶ୍ମୀରର ପୋଲିସ ଡିଜି ଯିଏ ଅଛନ୍ତି ଦିଲବାଗ ସିଂ, ତାଙ୍କୁ ଦାୟୀ କରାଯିବ ବୋଲି ଗୋଟେ ଲେଖିଥିଲେ ଚିଠି। ଚିଠିଟା ବି ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ଆଉ ତାପରେ ସେ ଡିଜିପି ବି ସେ ତା ଉପରେ ବି ଟ୍ୱିଟରରେ ରିଆକ୍ଟ କରିଥିଲେ। ତେଣୁ ଏବେ ବି ଗତକାଲି କି ପରଦିନ ବି ସେ ଯୋଉ ୱାର୍ଡ ମେନସନ କରୁଥିଲେ ଦିଲବାଗ ସିଂଙ୍କ ପାଇଁ ଦିଲ୍ଲୁ ବୋଲି, ସେଇଭଳିଆ ଗୋଟେ ଟ୍ୱିଟ୍ ବି ତାଙ୍କର ଆସିଥିଲା ସାମ୍ନାକୁ, ସେ ବି ବହୁତ ଭାଇରାଲ ହେଇଥିଲା। ତେଣୁ ଏଇ ଯୋଉ ଯାହା ଲାଗୁଛି ତାଙ୍କ ଆଇଜିପି ବସନ୍ତ ରଥ ଆଉ ଡିଜିପିଙ୍କ ଭିତରେ ଚାଲି ଆସିଥିଲା ଗୋଟେ ଶୀତଳ ଯୁଦ୍ଧ ଚାଲିଥିଲା ଏ ଯୋଉ ସୋସିଆଲ ମିଡିଆରେ ମେନଲି।
ତ ସୌମ୍ୟଜିତ, ଆପଣ କହିବାକୁ ଚାହୁଁଛନ୍ତି ଯେ ଅନ୍ୟ କିଛି ହୁଏତ କାରଣ ରହିଥାଇପାରେ, ଆଶଙ୍କା କରାଯାଇପାରିବ, କାହିଁକିନା ଯେତେବେଳେ ଟ୍ୱିଟ୍ କଥା ଆସୁଛି, ସେ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଡିଜି ମଧ୍ୟ ରିଆକ୍ଟ କରିଥିଲେ, ଏବଂ ଏଇ ଟ୍ୱିଟ୍କୁ ଦେଖିକି କହିପାରିବା କି ଯେ ଅନ୍ୟ କିଛି କାରଣ ଥାଇପାରେ? କାହିଁକିନା ଯଦି ଏତେ ଅଭିଜ୍ଞତା ରହିଛି ଆଇପିଏସ୍ ବସନ୍ତ ରଥ, ଯାହାଙ୍କୁ ସସ୍ପେଣ୍ଡ କରାଯାଇଛି, ଏତେ ଅଭିଜ୍ଞତା ଥିବା ବ୍ୟକ୍ତିତ୍ୱ, ତାଙ୍କୁ କାହିଁକି ଏଭଳି କାରଣ କୁହାଯାଇଛି ଯେ ଅଶୋଭନୀୟ ଆଚରଣ ପାଇଁ ତାଙ୍କୁ ନିଲମ୍ବନ କରାଗଲା? ଇଏ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ତା ପଛରେ ଅନ୍ୟ କିଛି କାରଣ ମଧ୍ୟ ଥାଇପାରେ।
ନା ଦେଖନ୍ତୁ, ଇଏ ଯୋଉ ଇଏ ସିଲସିଲା ଆରମ୍ଭ ହେଇଥିଲା କି ଯୋଉ ଜୁନ 12 2020, ଜୁନ 12ରେ ବସନ୍ତ ରଥ ଗୋଟେ ଟ୍ୱିଟ୍ କରିଥିଲେ, ସେଥିରେ ଲେଖା ହେଇଥିଲା ହାଏ ଦିଲବାଗ ସିଂ। ଦିଲବାଗ ସିଂ ହେଲେ J&K ର ପୁଲିସ ଚିଫ, ତାଙ୍କ ଷ୍ଟେଟ ର ଡିଜିପି ତାଙ୍କର।
ଆଜ୍ଞା। ହୁଁ ହୁଁ
ସେଇଟା ଗୋଟେ ଟ୍ୱିଟ୍ କରିଥିଲେ, "Hi Dilbag Singh, can I call you Dillu? Are you the one who owns 50 kanals of land?" ତେଣୁ ତାଙ୍କୁ ଟିକେ ଯୋଉ ଡିଜିପିଙ୍କୁ ଏଇଭଳିଆ ଯୋଉ ସେ ଲେଖିଥିଲେ, "Can I call you Dillu?" ମୁଁ ତମକୁ ଦିଲ୍ଲୁ ବୋଲି ଡାକିପାରେ କି?
ରାଇଟ୍।
ତମେ କଣ 50 କନାଲ ତାଙ୍କ ବୋଧେ J&K ରେ ଥିବ, ଆମର ଯେମିତି ଏକର ହେକ୍ଟର ଏପଟେ ଚାଲିଛି, ସେଠି J&K ରେ ଆପଣଙ୍କର 50 କନାଲ ଲ୍ୟାଣ୍ଡ ଅଛି କି ସରରେ, ଏମିତିଆ ଗୋଟେ ଡେଣ୍ଟାଲ କଲେଜ ପାଖରେ ଅଛି କି ବୋଲି ଯୋଉ ଲ୍ୟାଣ୍ଡ ସେ ଡିଜିପିଙ୍କୁ ଟ୍ୱିଟ୍ କରି ପଚାରିଥିଲେ। ତାର ଡିଜିପି ବି ତାର ରିପ୍ଲାଏ ଦେଇଥିଲେ।
ଆଜ୍ଞା।
ତେଣୁ ତାପରେ ଶୀତଳ ଯୁଦ୍ଧ ଆରମ୍ଭ ହେଇଥିଲା। ଦିଲବାଗ ସିଂ ତାପରେ ଗତକାଲି ବି ଗୋଟେ ସେ ଟ୍ୱିଟ୍ କରିଥିଲେ ସେଇ ଦିଲ୍ଲୁ ହାଏ ଦିଲ୍ଲୁ କରିକି। ତେଣୁ ଏଇ ଯୋଉ ଡିଜିପିଙ୍କ ସାଙ୍ଗରେ ତାଙ୍କର ଏଇ ଯୋଉ ଚାଲିଥିଲା ସୋସିଆଲ ମିଡିଆରେ, ତାଙ୍କର ଡିଜିପିଙ୍କ ସେ ଆକ୍ଷେପ କରୁଥିଲେ, ଡିଜିପି ରିପ୍ଲାଏ କରୁଥିଲେ। ତେଣୁ ମୁଁ ଭାବୁଛି ଏଇଟା MHA ର, ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ର ଆଟେନସନ କୁ ଆସିଥିବ, କାରଣ MHA ହେଲା cadre controlling authority IPS officer ମାନଙ୍କର। ତେଣୁ MHA, Ministry of Home Affairs, ଆଜି ତାଙ୍କର ଯାହା ତାଙ୍କ ସସ୍ପେନସନ ଅର୍ଡର ଆଜି ଇସ୍ୟୁ କରିଛନ୍ତି। କିନ୍ତୁ ବହୁତ ପପୁଲାର ଅଫିସର ଥିଲେ, ବହୁତ ତାଙ୍କର ବହୁତ ଚର୍ଚ୍ଚିତ ଅଫିସର J&K କ୍ୟାଡରର। ସେ ବହୁତ ଏବେ ଗୋଟେ ଲାଇବ୍ରେରୀ ଗୋଟେ J&Kରେ ବହୁତ ଯୋଉ ପିଲାଙ୍କ ପାଇଁ, ଯୋଉମାନେ ଏଣ୍ଟ୍ରାନ୍ସ ପରୀକ୍ଷା ଦଉଛନ୍ତି IIT ଫାଇଟି, ତାଙ୍କ ପାଇଁ ଗୋଟେ ବହି ବି ସେମାନେ ବସନ୍ତ ରଥ ସେ ସପ୍ଲାଏ କରୁଛନ୍ତି, ମାନେ ସେ ସାହାଯ୍ୟ କରୁଛନ୍ତି ରାଜା ସବୁ ପିଲାଙ୍କୁ ସେ ମାନେ ସାହାଯ୍ୟ କରୁଛନ୍ତି। ତେଣୁ ବହୁତ ଚର୍ଚ୍ଚିତ ଅଫିସର, ବହୁତ ଥର ମିଡିଆରେ ବାହାରେ ତାଙ୍କ ଯୋଉ ସେମାନେ ତାଙ୍କ ଅଫିସିଆଲ କାର୍ଯ୍ୟ ହଉ, ତାଙ୍କର ଯୋଉ ଅଲଗା କାର୍ଯ୍ୟ ହଉ, ସବୁବେଳେ ସେ ଚର୍ଚ୍ଚାରେ ରହି ଆସିଛନ୍ତି। ସେ ପିପିଲିର, ମଧୁସ୍ମିତା, ମୁଁ କହିଦିଏ, ସେ ପୁରୀ ଜିଲ୍ଲାର ପିପିଲିର ସେ ବସନ୍ତ ରଥ। ଆଉ 2000 ମସିହା, 2000 ବ୍ୟାଚର ସେ IPS officer ଆଉ J&K କ୍ୟାଡରରେ ଥିଲେ। ତେଣୁ ତାଙ୍କ ସସ୍ପେନସନ ନିହାତି ଭାବରେ ଏଇଟା ବି ନିହାତି ଭାବରେ ଆହୁରି J&Kରେ ଯୋଉ ଚାଲିଥିଲା, ତାଙ୍କର ଯୋଉ ଫାଇଟ୍ ଚାଲିଥିଲା, ତାଙ୍କ ଡିଜିପିଙ୍କ ଯୋଉ ସୋସିଆଲ ମିଡିଆ, ତାର ହିଁ ଏଇଟା ଗୋଟେ କହିପାରିବା, ଏଇଟା ଗୋଟେ ସେଇଠୁ ହିଁ ଆସିଛି।
ନିହାତି ଭାବରେ ଯେଉଁଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱ ରହିଛି, ଷ୍ଟ୍ରେଟ୍ ଫରୱାର୍ଡ ସେ ଏବଂ ସୋସିଆଲ ନେଟୱାର୍କରେ ମଧ୍ୟ ସେ ବେଶ ସକ୍ରିୟ ରହିଥାନ୍ତି, ଏଭଳି ଭାବରେ ସେ ଜଣାଶୁଣା। କିନ୍ତୁ ଏହି ବ୍ୟକ୍ତିତ୍ୱ ହୁଏତ କୋଉଠି ନା କୋଉଠି ତାଙ୍କୁ ଅକଳରେ ପକେଇଲା ଏବଂ ଯାହା କୁହାଯାଇଛି ଯେ କାରଣ ଦର୍ଶାଯାଇଛି ଯେ ଅଶୋଭନୀୟ ଆଚରଣ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ବର୍ତ୍ତମାନର ବଡ଼ ଖବର ରହିଛି ଏବଂ IPS ବସନ୍ତ ରଥ ସସ୍ପେଣ୍ଡ ହୋଇଛନ୍ତି, ଅଶୋଭନୀୟ ଆଚରଣ ପାଇଁ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି।